ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସକାଳୁ ସକାଳୁ ମୋର ପୁରା ଷ୍ଟାର୍ଟ ହେଇଗଲାଣି ପୁରା ମର୍ଣ୍ଣିଂରୁ ଟିଫିନ୍ ପାଇଁକି। ଏଠି ମୋର ଚାଲିଛି ଆଳୁ, ଏଟା ହେବ ଆଳୁ ତରକାରୀ, ତା ସହିତ ଏଠି ହେବ ଗରମ ଗରମ ଚକୁଳି। ଆଳୁ ତରକାରୀ ପୁରା ରେଡ଼ି। ସ୍ୱାମୀଙ୍କର ସ୍ପେଶାଲ ଚକୁଳି ସହିତ ଆଳୁ ତରକାରୀ ପୁରା ରେଡ଼ି। ସ୍ୱାମୀ ପୁରା ଖାଇକି ଖୁସି ହେଇଯିବେ। ନେଇକି ଦେଇ
କିଛି ଅସୁବିଧା ନାହିଁ, କିନ୍ତୁ ମୋ ପୁଅ ଆଗେ ଖାଇବା ଦରକାର।
ବାପ ପୁଅ ଖାଇଦେବ, ତିନି ଜଣ ଯାକ ଖାଇସାରିବ ନା। ପ୍ରଥମେ ବାପାଙ୍କୁ ଦେଇଦେଲ, ତାପରେ ତମେ, ତାପରେ ପୁଅ। ଚାଲିଛି ମୋର ମାଛ ଭଜା। ମାଛ ଭଜା ହେବ, ମାଛ ବେସର କରିବି। ଏପଟେ ଚାଲିଛି ଭାତ ହେଇଗଲାଣି, ଆଉ ଡାଲି ଫାଲି ବି ସବୁ ରେଡ଼ି। ସାଲାଡ଼ ଟିକେ ହେବ। ଦେଖ, ମାଛ ବେସର, ଭାତ, ସାଲାଡ଼, ମାଛ ବେସର, ଆଉ ତା ସହିତ ଏଇଟା ଗୋଟେ ଖଟା। ଧୂଆଁ ହେଇଯିବ। ଲଙ୍କା ଦରକାର କି? ଆଉ ପିଆଜ ରଖିଥିଲେ କାଟିକି। ମୁଁ ଟିକେ ଲଙ୍କା ଖାଇବି ଭାବୁଛି, ମୋତେ ଫିଲ୍ ହେଉଛି ମୁଁ ଲଙ୍କା ଖାଇବି। ହେଇ।
ଆଉ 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 ଆଉ।
ବାଲ୍ଟି ହେଇ ତା ଭିତରେ ପଶିକି ବସି। କାଲି ନା ପରଦିନ କୋଉଦିନ ଗୋଟେ ବାଲ୍ଟି ମୁଣ୍ଡରେ ପୁରେଇ ଦୌଡ଼ୁଛି। ବୋଲେ ବାଡ଼େଇ ହବ କୋଉଠି? ସେ ଯୋଉ ବିଲେଇ ଫିଲେଇ ମୁଣ୍ଡରେ ପଶିଯାଏ ନା ହାଣ୍ଡି। କଣ କହୁଛି, ମୁଁ ରୋଷେଇ କଲାବେଳେ ସେ ଆସିବ। ବାବା କାଟୁଛି। ରୋଷେଇ କଲାବେଳେ ଟିକେ ଆସିବ ଟୁର୍ କରିକି ମାମାକୁ ଦେଖିକି ଯିବ, ମାମା କ'ଣ କରୁଛି, ମାମା କେମିତି ରୋଷେଇ କରୁଛି, ଆଉ ସବୁ ଦେଖିବ ଯିବ ନା ବେଟା। ଗୁଡୁ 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 ଗୁଡୁଟା ଏବେ ତମେ। ବିପି ଟେଷ୍ଟ ହେଉଛି ସମସ୍ତଙ୍କର ଘରେ ଆଜି।
ବୋପା ମାଲ, ତମର ପୁରା ଲୋ ବିପି, 100/67। 120/80 ରହିବା କଥା। ଏଇଟା 120, ଏଇଟା 80 ରହିବା କଥା।
ଗୁ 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 P P P P P P P P ଦିଶୁମ୍ ଦିଶୁମ୍ ଗୁ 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 P P P P P P P P. ଗାଡ଼ି ବୁଲି ବୁଲି ଆଇଲା ସାଡ଼େ ବାହାରେ, ଆହୁରି କହୁଛି ଚଲା ମୋତେ ଗାଡ଼ିରେ। ସେତିକି ହେଇଥାଉ, ମାମା ହାତ କନ୍ ହେଇଯାଉଛି।
ଗୋଟେ ସ୍ପେଶାଲ ଆଇଟମ୍ ତୋ ପାଇଁ ଆସିଛି, ଯା ସେଠି ଅଛି ଦେଖି।
ନେଇ ଆସିଛନ୍ତି ସବୁଥିରୁ ଗୋଟେ ଗୋଟେ, ସବୁ ଭେରାଇଟି ନା। Thank you ସ୍ୱାମୀ। କେଉଁଟା ଖାଇବି ମୁଁ ଆଗ କହିଲେ, ମୁଁ ଜାଣିପାରୁନି କିଛି। ମୁଁ ଏଇଟା ଆଗ ଖାଇବି, ମୋତେ ଏଇ ମିଠାଟା ଭଲ ଲାଗେ। ତାପରେ ହେଇଛି ଗୋଟେ ଫ୍ରାଏଡ଼୍ ବାଲା ସନ୍ତୁଳା ଭେଜିଟେବଲ୍, ମାନେ ଖାଲି ଫ୍ରାଏ ହେଇ ହେଇକା ସେ ସିଝିବ।
ଆଉ ଅଦରକ ଲସୁଣ?
ଅଦରକ ରସୁଣ ତ ସେଟା ଛେଚା।
ଯଦି ପଡ଼ିଲା ତାହେଲେ ସେଟା ଇଏ କେମିତି ହେଲା, ସନ୍ତୁଳା କେମିତି ହେଲା?
ପିଆଜ ଅଦା ରସୁଣ ଛେଚା ହେଇକି ବି ଦିଆ ହୁଏ, କଷା ସଞ୍ଚ କଷାଟା ଟାଇପ୍ର। ଆଉ ପିଆଜ ଅଦା ରସୁଣ ଛେଚା ହେଇକି ଦିଆହେବ, ଟମାଟୋ ଦେଇ ପରିବାକୁ ଖାଲି ସିମ୍ରେ ଘୋଡ଼େଇ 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 କରିବ, ଆଉ ଟେଷ୍ଟି ଲାଗିବ ଜିରା ଗୁଣ୍ଡ ଦେଇ।
ମାନେ ଏଇଟା ହେଉଛି ଇଏ ଟାଇପ୍ର।
ମୁଁ ଟିକେ ଯେହେତୁ ମାଛ ତରକାରୀ ବଳିଛି, ଭାତ ଖାଉଛି, ସ୍ୱାମୀ ଖାଉଛନ୍ତି ରୁଟି। ଏପଟେ ନଟ ଦେଖୁନୁ, ସୋଫା ଚେୟାର ଟାଣିକି ନେଇ ବସି ପଡ଼ିବୁ ଯଦି ଚେୟାରରୁ ବାବା। ସକାଳୁ ସକାଳୁ ଉଠି ପୁରା ଟିକେ ବାହାର ପରିବେଶରେ ବସିକି ପ୍ରଥମ ଖରା ହେବି ଆଉ କୁତୁ। ଆମେ ଦୁଇ ଜଣ ମାସ ଟିକେ ଚା ଚୁଡ଼ା ମିକ୍ସଚର୍। ଆସ। ଦୀର୍ଘ ଦିନ ପରେ ଆମେ ଆଜି ଛାତ ଉପରକୁ ପଳେଇ ଆସିଛୁ। ଏଇଠି ପୂଜା ହେଉଥିଲା ବୋଲି ସବୁ ଟେଣ୍ଟ ଫେଣ୍ଟ ମରା ହେଇଥିଲା, ଆମେ ଆଉ ଆସିପାରୁନଥିଲୁ।
ଏଠି ଶୁଖିଛି ଆମର ବଡ଼ି।
କେତେ କଣ୍ଟା ଆଣନ୍ତି ନା ମେଞ୍ଚେ।
ହଁ ବା, କଣ୍ଟା ଗୁଡ଼ାକ। ପୁଅ ଖାଲି ପାଦରେ, ସକ୍ସ ଖାଲି ପିନ୍ଧିଛି। ଏଠି ସବୁ ସ୍ୱାମୀ ଗଛ ଲଗେଇଥିଲେ, ଫୁଲ ଗଛ ଯେ ଏ ବ୍ରତ ଘରେ ସବୁ ସେ ଗଛର ଅବସ୍ଥା ନାହିଁ। ଫୁଲ ଗୁଡ଼ା ବି ସବୁ ଛିଡ଼େଇ ଦେଇଛନ୍ତି। ତାକୁ ଆଉ ଟିକେ ସେ ଯେଉଁ କ'ଣ ତାକୁ କ'ଣ କରନ୍ତି, ମାଟିକୁ ଖୁସେଇକି ତାକୁ ରିପେୟାରିଂ କରିଦେଲେ। ଆଉ ଟିକେ ବୁଲିବାକୁ ପଳେଇ ଯାଇଛି। ଆଉ ନା ବେଟା, ତୁ ଓହ୍ଲା ନା, ମାମା ହାତ ଧର। ଅଭ୍ୟାସ ନେଇଛି ଛାତ ଉପରେ ବୁଲି। ଯା ନା ବାବା, ଖାଲି କଣ୍ଟା, କୁନି କୁନି କଣ୍ଟା ଭର୍ତ୍ତି। ଗୋଟେ ମଉସା କ'ଣ କହୁଛନ୍ତି କି?
ଆରେ ଗଣେଶ, କଣ କହିଥିଲି ନା, ଗୋଟେ ସେ ହୋଗି ଯୋଉ ଇଏ ଗୋଟେ ଆଣିକି ଏଠି ଲଗେଇବା ପାଇଁ କହିଥିଲି ନା?
ଦେଖ କେତେ ସୁନ୍ଦର।
ଆରେ ତାଙ୍କ ବାପା କଣ କଷ୍ଟ ହଉଛି ନା ତାଙ୍କ
ଏଠି ମୋର ଭାତ ବସିଯାଇଛି, ଡାଲି ହେଇସାରିଲାଣି। ଆଜି ଟିକେ ଭାବିଛି ପୁର ତିଆରି କରିବି। ଛେନା ଗାଁରୁ ନେଇକି ଆସିଥିଲୁ, ନଡ଼ିଆ ଗୁଡ଼ ନେଇକି ପୁର ବନେଇ ଦେଇକି ଥୋଇଦେଲେ। ଆମର ପ୍ରାୟ ସବୁବେଳେ ଫ୍ରିଜରେ ପୁର ବନେଇକି ମା ଥୋଇ ଦିଅନ୍ତି, ଥିଲେ ଗଲେ ଯେତେବେଳେ ସୁବିଧା ହେବ ସାଙ୍ଗେ ସାଙ୍ଗେ ପିଠା ବନେଇବ। ତ ମୋର ଚାଲିଲାଣି ପୁର ତିଆରି। ଭାବିଛି ଟିକେ ଆଳୁ, ବାଇଗଣ, ବଡ଼ି ବେସର ତରକାରୀ କରିଦେବି, ଡାଲି, ତା ସହିତ ଟିକେ କ'ଣ ଭଜା କ'ଣ କରିଦେଲେ ଖାଇଦେବୁ। ପୁରଟା ଟିକେ ଭାଜିକି ରଖିଦେବି। ଏଠିର ପରିବେଶଟା ବହୁତ ହିଁ ଭଲ ଲାଗୁଛି, ପୁରା ମେଲା ଫାଙ୍କା ଚାରିଆଡ଼। ଯେଉଁ ପ୍ଲଟ୍ ଗୁଡ଼ା ସବୁ ଖାଲି ଅଛି, ଘର ଧୀରେ ଧୀରେ କରୁଛନ୍ତି ସମସ୍ତେ। ବ୍ୟାକ୍ ସାଇଡ଼୍ରେ ଅଛି, ଫ୍ରଣ୍ଟରେ ବାଲକୋନି ସାଇଡ଼୍ରେ ଟିକେ ଘର ନାହିଁ। ପୁରା ଖୋଲା ପବନ ଆଉ ମାନେ ବହୁତ ହି ଶାନ୍ତି ଲାଗେ ପୁରା ଏଠି, ମାନେ ପୁରା ମସ୍ତ ଲାଗୁଛି ସକାଳୁ ଉଠି ବାଲକୋନିରେ ଟିକେ ବସିଗଲେ। ଆଉ ବାକି ସବୁ ଚିହ୍ନା ଯିଏ ଥିଲେ, ଯେମିତି ମୋର ଯାଜପୁର ରୋଡ଼ରେ ପୁରୁଣା ଅଫିସ୍ ଷ୍ଟାଫ୍ ଗୁଡ଼ା ସବୁ, କିଏ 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 ଆସୁଥିଲେ ସେଠି, ଅଙ୍କଲ ଆଣ୍ଟି ସବୁ ବହୁତ ହିଁ ଭଲ ଥିଲେ ଯାଜପୁରର ସବୁ ଥିଲେ ଏଠି ଟିକେ ନୂଆ। ଆଉ ସ୍ପେଶାଲ ବଡ଼ି ଆଳୁ ବେସର, ବଡ଼ି ଆଳୁ ବାଇଗଣ ଆମ୍ବୁଲ ପଡ଼ିକି ମୋ ଝୋଳଟା ପୁରା ରେଡ଼ି। ବାପ ପୁଅ ଗାଧଉଛନ୍ତି, ଖାଇବେ ଆଜି ଲେଟ୍ରେ। ଏପଟେ ମୋର ଡାଲି, ଆଜି ଟିକେ ସିମ୍ପଲ୍ ଆଇଟମ୍, ବେଶୀ କିଛି ନାହିଁ। ତା ସହିତ ଭାତ ହେଇଛି। ଏଇଟା ମୁଁ ଗୋଟେ ପୁର ଭାଜିକି ରଖିଛି, ଯେଉଁ କହୁଥିଲି ଛେନା ପୁର। ଏଇଟା ପିଠା ବନେଇବି, ଫ୍ରି ଯଦି ହେଲେ ଆଜି ବନେଇବି ପିଠା, ଗରମା ଗରମ ଛେନା। ସ୍ୱାମୀଙ୍କର ଖାଇବା ପୁରା ମିଡ଼ିୟମକୁ ପଳେଇଲାଣି। ଆଜି ରହୁଛି ଘିଅ ଭାତ ସହିତ ଡାଲ ଫ୍ରାଇ, ବଡ଼ି ଆଳୁ ବାଇଗଣ ଆମ୍ବୁଲ ପଡ଼ି ବେସର ଝୋଳ, କାକୁଡ଼ି। ଆଉ ମେନ୍ ଆଇଟମ୍ ହେଉଛି ଏଇଟା, ଦେଶୀ ଟମାଟୋ ପୁରା ଲଙ୍କା ରସୁଣ ସବୁ କାକୁଡ଼ି ଟିକେ ପଡ଼ି ସୋରିଷ ତେଲ ଟିକେ ଚକଟା ହେଇଛି। ଏଥିରେ ତ ଧୂଆଁ ଆଉ ନା। ଏଇଟା ହେଉଛି ଘରୋଇ ଖାଦ୍ୟ, ଶାନ୍ତି ଲାଗିବ ପୁରା ଖାଇଦେଲେ ନା। ଆଜି ମୁଁ ବନଉଛି କାକରା ପିଠା, ଏକ୍ସପେରିମେଣ୍ଟ, ମାନେ ନିଜେ ନିଜେ ଟିକେ କରୁଛି। ଏଇଟା ହେଇଗଲାଣି ମୋର କାକରା ପିଠା। ବସେଇ ଦେଇଛି ଚକୁଳିକୁ ଚା। ଆଉ ଏଠି ସୁଜି ତାକୁ ଜନ୍ତା କରିକି ରଖିଛି, ମାନେ ଖଳା ଯେଉଁ କୁହା ହୁଏ, ତାକୁ ଟିକେ ଚକଟିକି ଏନେ ବନେଇବି। ଖାଲି ଟିକେ ଚା ଫା ଦେଇଦିଏ, ସମସ୍ତେ ବସିଛନ୍ତି। ଆସି ପଛରେ ଠିଆ ହେଇଛି। କାହିଁ ବି ମାମା କ'ଣ କରୁଛି ଚେକିଂ କରିବାକୁ ରୋଷେଇ ଘରକୁ ଆସିନି। ମଝିରେ ଦେଖିଦେଲେ ମାମାକୁ ତା ମନଟା ଭଲ ଲାଗେ।
ପଡ଼ିଗଲେ, ତାପରେ ତାକୁ କଟକ ବଡ଼ ମେଡ଼ିକାଲ ନେଇଗଲେ। ଗଭର୍ଣ୍ଣମେଣ୍ଟ ଚାକିରି କରୁଥିଲେ, କାର୍ଡ ଫାର୍ଡ କିଛି ନାହିଁ ଆମର। ଆଉ ରିଟାୟାର୍ଡ କରୁଛନ୍ତି, 2 ବର୍ଷ ହେଲା ରିଟାୟାର୍ଡ, 16ରେ ରିଟାୟାର୍ଡ କଲେ, 18 ପଡ଼ିଗଲେ ହେଲା। ତାକୁ ଟ୍ରିଟମେଣ୍ଟ ହେଲା, 4 ଦିନ 5 ଦିନ ରହିଲେ। ସେ ସବୁବେଳେ ସେମିତି ହେଉଥିବ, ସେ ସବୁବେଳେ ସେମିତି ହେଉଥିବ। ଏଟା ପଡ଼ିବ, ସେ ନିଜେ ଉଠେଇବ, ପୁଣି ଖେଳିବ, ଏମିତି କରିବ। କିଛି ମେଡ଼ିକାଲ ରଖିବା ଲାଭ ନାହିଁ, ଆପଣ
ଟିକେ କାକରା ପିଠା ବନଉଛି।
ଆରେ ବା!
ମୁଁ ମାନେ ମାଙ୍କ ମାନେ ନିଗରାନୀରେ ବନାଏ ସବୁବେଳେ। କି ପିଠା ତିଆରି କରିଦେଲି, ମା ଏଇଟା ବନେଇ ଦିଅନ୍ତି ଡୋଟା। ଆଜି ମୁଁ ନିଜେ ସବୁ କରୁଛି। ମୁଁ କହିଲି ନା।
ଏଥିରେ କ'ଣ କ'ଣ ମିଶିଛି?
ସେଟା ଛେନା, ନଡ଼ିଆ, ଗୁଡ଼, ଘିଅ ଟିକେ ଆଉ ଇଲାଇଚି ଗୁଣ୍ଡ ଆଉ
ଇଲାଇଚି। ଇଲାଇଚି ଗୁଣ୍ଡ, ଇଲାଇଚି ବି ଛେଚିକି ଦେଲେ ବି ଚଳିବ।
ପକେଇଦେବା ଟିକେ, ଗୋଟେ ଥର ପକେଇ।
ସିମ୍ କରିଥିଲି ନା, ସେଥିପାଇଁ ପଡ଼ି ସାରିଲା ପରେ ମିଡ଼ିୟମ୍ କରିଥିଲି।
ସେତିକି ଥାଉ, ସେତିକି ଥାଉ, ଦିଅନି।
ସେତିକି ଆଉ 5ଟା ଲେଖା ସେ ହବ। ଏ ପୁର ଆମେ ବର୍ଷେ ଯାଏ ରଖିକି ଖାଇବା ଆଉ ନା ବାଲା ଖାଇଛ ନା? ପତଳା ପତଳା ଯେଉଁଟା ପୁରୀ, ଯେଉଁଟା କାକରା ତରକାରୀ ସହିତ ଖାଆନ୍ତି, ଗୋଲ ଗୋଲ କରିକି ଗ୍ଲାସରେ ଖାଲି ତାକୁ ଚଟକା ଚଟକା କରି ଇଏ କରିଦେବେ। ପିଠାକୁ ଦୂରରୁ। Finally successful. ମାଆଙ୍କୁ ଖାଲି ଦେଖେଇଦେବ, ମା କହିବେ କ'ଣ ଜିନା କରିଦେଇଛି। ଅନାଡ଼ି ଏବେ ପକ୍କା ରାନ୍ଧୁନି ଜାଣିଲ।
ହାମୁ ହାମୁ, ଖାଇଦେ ଖାଇଦେ, ତଳେ ପକାନି, ଖାଇଦେ। ହେ ବାଜିବ ବାଜିବ, ପଡ଼ିବ। ଜେଜେ ପାଖରେ ବସିକି ଏବି ସେଉ ଖାଇ ଦଉଛି। ସେଉ ଏବି କ'ଣ ଖାଉଛି? ସେଉ। ଆରେ ହେ, ସୋଫାରୁ ଉଠେଇ ଖାଉଛି।
କେମିତି ସବୁ ଖେଳ ନା ସବୁ ଗଦା ହେଇଛି ତାର। ପିଲା ଦେଖାଯାଉଛି କାର୍ଟୁନ। ଏବେ ସେ ସେଓ ବିଞ୍ଚା ହେଇଛି ସୋଫା ଉପରେ, ସେଠୁ ଗୋଟେଇକି ଖିଆ ହବ। ସାର୍ଟ ବଟମ ଗୋଟେ ଖୋଲିଗଲାଣି, ପୁରା ଦାଦା ଘରର ଗୁଣ୍ଡା ସେ। କ'ଣ ଖେଲୁଛ ବେଟା? ହାତରେ କ'ଣ ଧରିଛ ଗେଲୁ? ଦେଖୁନ କି ଡିଜାଇନ ସେ କରୁଛି। এবି ହାତରେ କ'ଣ ଧରିଛ ଏଇଟା? The mommy on the bus say all through the town. The baby on the bus say wah wah wah. The mommy on the bus say shh shh shh. Good boy.
ଗେଲାଟା ଏଇଟା।
पांच मोटे आलू, पांचों थे चालू, घूमने गए जंगल, मिल गया भालू। କହୁଛି ବାବା ପାଟି କରନି।
କହୁଛି ଭାଲୁକୁ କିଛି କୁହନି। ଶୁଣୁ, ତୋ ମାମା ନା ଆଜି ଗୋଟେ ଛୋଟ ଡ୍ରେସଟେ ତୋତେ ପିନ୍ଧି ଦେଇଛି।
ହଁ, ଏବେ ଆଉ ପାଠ ଅଛି ବା, ମୋ ପୁଅ କହିଦେବ ସୁନା ପୁଅଟା।
ଗରମ ଲାଗୁଛି ନା ଆଜି?
ହଁ ଧନ, କହିଲ ଏବେ ଶୁଣ ଟିକେ ଏବନ, ମୋ ସୁନା ପୁଅଟା ବା। ଧନ, କରିଦେଲ ଟିକେ କौଆ କା, କौଆ କौଆ କା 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 କା। ଆଉ କହିଲ ଧନ, କହିଲ ଟିକେ, लकड़ी की काठी, काठी पे
ଘୋଡ଼ା।
ଗୁଡ୍। ସେ କହିବନି କି ସବୁ? एक मोटा हाथी घूम के चला, दूसरे हाथी को इशारे से बुलाया, इधर आ इधर आ। हौ, कालू मदारी आया, कालू मदारी आया, काला अपना भालू लाया, काला अपना भालू लाया।
ଭାଲୁକୁ ଆଲୁ, ଭାଲୁ ନା ଆଲୁ?
ସେଇଟା ବଢ଼ିଆ କହୁଛି ନା। पांच मोटे आलू, पांचों थे चालू, घूमने गए जंगल, मिल गया। ସେ ଆଉ କହିବନି, ତାର ସେତିକି ହେଇଗଲା ପାଠ। Bye bye.
When ପାଠ ଓଭରଲୋଡେଡ। ପାପା ଡୁଡୁ, ପାପା ଡୁଡୁ।
ପାପା ଡୁଡୁ, ପାପା ସାର୍କ ଡୁଡୁ। ତାର ଦିନ ଯାକ ଖେଳ ଲାଗିଥିବ ପାପା ସାର୍କ ଡୁଡୁ।
ତାକୁ କହିଲ।
ତୁ ମାମୁଁ କ'ଣ ଗୀତ ବୋଲନ୍ତି? BINGO BINGO, Bingo versus Nego. Bingo କହିଦେଲା ଟିକେ ବିଙ୍ଗୋ।
ଧନ, the wheel on the bus go, the wheel on the bus go round and round, round and round. And the wiper on the bus go sweep, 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 sweep. ବର୍ତ୍ତମାନ ପିଠା ପିଠା ଖାଇ ଆମେ ରେଷ୍ଟ କରୁଥିଲୁ ଆଉ ରାତି ହେଇଗଲାଣି ପାଖାପାଖି 11ଟା। ଏମାନେ ମୋଟୁ ପତଲୁରେ ବ୍ୟସ୍ତ ଖାଇ ପିଇକି, ବାପା ଶୋଇଲେଣି। ଆମେ ଦୁଇ ଜଣ ଆଜି ଏଇଠି ବସି ପଡ଼ିଛୁ। ଆଜି ପୁରା ଘର କାମରେ ଲାଗିଥିଲୁ, ମାନେ ମିଶିକି ସ୍ୱାମୀ ସ୍ତ୍ରୀଙ୍କର ଆମର ଘର ସଫା ସଜଡ଼ା ସଜଡ଼ି।
ଆମେ ଆଜି କାର୍ପେଣ୍ଟର।
କାର୍ପେଣ୍ଟର ହେଇକି ସବୁ କାମ କରୁଥିଲେ, କାଠ କାମ କେଉଁଠି କ'ଣ ଅଛି। ଆଉ ତାପରେ ଆଜି ଆଉ ବେଶୀ କିଛି ଆଇଟମ୍ ନୁହଁ, ଆଜି ସବୁ ଦଳା ଚକଟା, ବାଇଗଣ, ଆଳୁ, ଟମାଟୋ, ପିଆଜ, ଧନିଆ ପତ୍ର, ରସୁଣ, ଲଙ୍କା ଦଳା ହେଇଛି, ତା ସହିତ ଗରମ ଗରମ ରୁଟି। ଆଜି ପୁରା ସିମ୍ପଲ୍ ଖାଇବା। ଆଉ କ'ଣ କହୁଛୁ ବାବା? ଆଉ ସମସ୍ତଙ୍କୁ ଟିକେ ବାଏ କହିଦେଲ। ଧନ, ଏପଟେ ବାଏ କହିଦେଲ। ଶୁଣ ଟିକେ। ମୋଟୁ ପତଲୁଙ୍କର ବଢ଼ିଆ ଅଟୋଟେ ହେଇଛି ବା, କୁନି ଅଟୋଟେ। ଜେଜେ ଅଟୋ, ଜେଜେଙ୍କ ଅଟୋ ଭଳିଆ ଦେଖାଯାଉଛି ନା ଧନ? ଦେଖ, ଅଟୋ ଜେଜେଙ୍କର ଯେଉଁ ଅଟୋ ନୁହେଁ ଗାଁରେ, ଭଲ ଲାଗୁଛି। ଆଜି ଏତେ ଆଇଟମ୍ ଖାଇସାରିଲା ପରେ ଦୁଃଖ ବାଲା ଆଇଟମ୍।
ଦୁଃଖ ବାଲା ଆଇଟମ୍ ନୁହଁ ତ, ନସନସିଆ ତାର ଶୁଖା ଟିକେ ଥିଲେ ମୋତେ ଭଲ ଲାଗେ।
ହଉ, ଗୋଟେ ପିଲା ରାତି 11ଟା ହେଲାଣି, ସେ ଖେଳନା ଭିତରେ ପଶିଛି। ସେ ଆଉ ଶୋଇବ ରାତିରେ ନା?
ଏଭି।
12ଟା 1 ଯାଏ ନାଟ କରୁଛି।
ଏବି କଣ କରୁଛି ଏବି ବାବା?
ଧନ, ମା ଡାକୁଛନ୍ତି କ'ଣ କଣ? ମା ଆସି ଡାକିଲେଣି, ଦେଖି ଆଇଲୁ ବାବା, ମା କୋଉଠି ଅଛନ୍ତି? ମା କୋଉଠି?
ଜେଜେ କୋଉଠି ଶୋଇଛନ୍ତି? ଜେଜେ, ଏବି ଜେଜେ କୋଉଠି ଶୋଇଛନ୍ତି? ଜେଜେ?
ଜାଣିଛି ଘର।
ଜେଜେ କାହାନ୍ତି ଏବି ଜେଜେ?
ଜେଜେକୁ ନେନା ଦିଦି ନେଇଗଲା ଯା। ମାକୁ ନେନା ଦିଦି ନେଇଯାଇଥିଲା, ଜେଜେଙ୍କୁ ବି ନେଇଗଲେଣି ଯା।
କୋଉଥିରେ ଖେଳିବ, ପାଗଳ ହେଇଗଲା।
ହେ, ଶୋଇବନି, ଖେଳନା ଭିତରେ ପଶିଲେଣି।
ଢାଳି ଦେଲି ସବୁ ତ। ମୁଁ କହିଲି ଟିକେ ଖେଳ, ତା ଭିତରେ ସବୁବେଳେ ପଶିକି ରହୁଛି।
ଫାଇନାଲି ପୁରା ଖାଇ ପିଇକି ସବୁ କାମ ସରିବ। ଆଜି ପୁରା ଦିନ କୁଆଡ଼େ ତ ଯାଇ ହେଉନି କିଛି, ବାଲେଶ୍ୱର ଏକ୍ସପ୍ଲୋର କିଛି ହେଇପାରୁନି, ଖାଲି ଖାଇ ପିଇ ଘରେ। ତ ଆଶା କରୁଛି ମୋ ଭିଡ଼ିଓ ଭଲ ଲାଗୁଛି। ଯଦି ଟିକେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ।